ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରକ ସିଡିପିଓ ଏବଂ ତାଙ୍କ ସହଯୋଗୀ ସୁପରଭାଇଜର ଭିଜିଲାନ୍ସ ଦ୍ୱାରା ଗିରଫ। ଗିରଫ ସିଡିପିଓ ହେଲେ ସୁନନ୍ଦା ଦାସ ଏବଂ ସୁପରଭାଇଜର ହେଲେ ସୁଲୋଚନା ବେହେରା। ଏହି ଦୁଇ ଜଣ ଆଜି ଭଦ୍ରକ ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟଠାରେ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ଭଦ୍ରକ ବ୍ଲକ ଅଧୀନସ୍ଥ ବଣିଆ ପଞ୍ଚାୟତ ଅଧୀନ ସରଗଡ଼ିଆ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଇତିଶ୍ରୀ ସେଠୀଙ୍କୁ ନିଯୁକ୍ତି ଦେବାକୁ ତାଙ୍କ ଦାଦାଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଭଦ୍ରକ ସିଡିପିଓ। ସେ ନିଯୁକ୍ତି ପାଇବା ପରେ ଟଙ୍କା ଦେବେ ବୋଲି କହିଥିଲେ। ପରେ ତେବେ ଇତିଶ୍ରୀ ନିଯୁକ୍ତି ପାଇ ଯୋଗଦାନ କରିବା ପରେ ଭଦ୍ରକ ସିଡିପିଓ ଇତିଶ୍ରୀଙ୍କ ଦାଦା ପ୍ରଶାନ୍ତ ସେଠୀଙ୍କୁ ଟଙ୍କା ମାଗିଥିଲେ। ତେଣୁ ପ୍ରଶାନ୍ତ ଏ ବିଷୟରେ ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ତେବେ ଆଜି ସିଡିପିଓ ଓ ତାଙ୍କ ସହଯୋଗୀ ସୁପରଭାଇଜର ଭଦ୍ରକ ଡିଏସ୍ଡବ୍ଲ୍ୟୁ ଅଫିସ ପାଖରେ ଅଛନ୍ତି, ସେଠାକୁ ଟଙ୍କା ନେଇ ଆସ ବୋଲି ପ୍ରଶାନ୍ତଙ୍କୁ କହିଥିଲେ। ସେହି ଅନୁଯାୟୀ ପ୍ରଶାନ୍ତଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଏହି ଦୁଇ ଜଣଙ୍କୁ କାବୁ କରିନେଇଥିଲେ।
ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ସେ ତାଙ୍କର ଝିଆରୀ ଇତିଶ୍ରୀ ସେଠୀ, ସେ 14/7/2000 ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ନୂଆ ନିଯୁକ୍ତି ପାଇଛନ୍ତି। ସେଥିରେ ନିଯୁକ୍ତି ତାଙ୍କର ଦେଉନଥିଲେ, ଇଏ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ। ତଥାପି ସେ ଜଏନିଂ ଅର୍ଡ଼ର ଅନୁସାରେ ସେ ଜଏନ୍ କରିଥିଲେ। ଜଏନ୍ କରିସାରିବା ପରେ ମଧ୍ୟ ସିଡିପିଓ ଯିଏ ଭଦ୍ରକରେ ଅଛନ୍ତି ସୁଗନ୍ଧା ଦାସ ତାଙ୍କୁ 10,000 ଟଙ୍କା ମାଗିଥିଲେ ଏବଂ ସେ ଅନୁସାରେ କାଲି ସେ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଙ୍କ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲିଖିତ ଅଭିଯୋଗରେ ଆମର ଭିଜିଲାନ୍ସ PS case number 21 ଇଏ କରାହେଇଛି, ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଧରିବା ପାଇଁ ଆଜି ଯୋଜନା କରାହେଇଛି। ଏସ୍ପି ପଠାଇଥିଲେ ସରକାରୀ ସାକ୍ଷୀ ଆଉ ଆମର ଗୋଟେ ଭିଜିଲାନ୍ସ ଟିମ୍ ଆସିଥିଲେ। ଆଜି ସେ ତାଙ୍କୁ ପୁଣି ଫୋନ୍ରେ କହିଲା ଯେ ମୁଁ ଡିଏସ୍ଡବ୍ଲ୍ୟୁ ଅଫିସରେ ଅଛି, ତୁ ଜଲ୍ଦି ଆଣ ପଇସା। ତାପରେ ଡିଏସ୍ଡବ୍ଲ୍ୟୁ ଅଫିସରୁ ଆସିଲା ବେଳକୁ ସେ ଦେଖିଲେ, ସେ ତଳେ ଦେଖିଲେ ସୁଗନ୍ଧ ଦାସ ଆଉ ଗୋଟେ ସୁପରଭାଇଜର ଥିଲେ। ସେଥିରେ ସେ କହିଲା, ଯେତେବେଳେ ପଇସା ଦେଉଥିଲା ସେ କହିଲେ କି ସେ ଆଉ ଜଣେ ସୁପରଭାଇଜର, ତାଙ୍କ ନାଁ ହେଲା ସୁଲୋଚନା ବେହେରା, ତାଙ୍କୁ ଦେଇଦିଅ ବୋଲି ସେ କହିଲେ ଏବଂ ସେ ପଇସା ରିସିଭ୍ କଲା ପରେ ଆମର ଯେଉଁ ସାକ୍ଷୀ ମଧ୍ୟ ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ ଏବଂ ନଗଦ 10,000 ଟଙ୍କା। 10,000। ଦୁଇ ଜଣ ଆପ୍ରିହେଣ୍ଡ କରାହେଇଛି ଏବଂ ତଦନ୍ତ କେସ୍ ଚାଲିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।